ଅଭିଯୁକ୍ତକୁ ଧରାଇଦେଲା ସବୁଜ ଲଙ୍କା ଲେମ୍ବୁ। 5 ବର୍ଷ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ ନେଇ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସୋସିଆଲ ମିଡିଆ ପୋଷ୍ଟ। କେମିତି ମିଳିଲା ପ୍ରମାଣ, କେଉଁ ଦିଗରୁ ବଢ଼ିଥିଲା ସନ୍ଦେହ, ପୋଷ୍ଟରେ କଲେ ଉଲ୍ଲେଖ। ବୋଥ୍ରା କହିଲେ, କିଛି ପ୍ରମାଣ ଅଦାଲତରେ ଉପସ୍ଥାପନ କରାଯାଇପାରେ ନାହିଁ। ଲୁଟ୍ ବିସ୍ଫୋରକ ସନ୍ଧାନ ବେଳେ ଦୁଇଟି ବିସ୍ଫୋରକ ବୋଝେଇ ଗାଡ଼ି ଜବତ କଲା ରାଉରକେଲା ପୋଲିସ। ଦେଓଗାଁ ପେଟ୍ରୋଲ ପମ୍ପ ନିକଟରୁ ଜବତ। କୌଣସି ପ୍ରମାଣ ନଥାଇ ଭ୍ୟାନ୍ରେ ଚାଲାଣ ହେଉଥିଲା ବିସ୍ଫୋରକ। ବିସ୍ଫୋରକ ଲୁଟ୍ ଘଟଣା ସମ୍ପର୍କ ଥିବା ନେଇ ଚାଲିଛି ତଦନ୍ତ। ଠକିବାର ନୂଆ ଫନ୍ଦା। 500 ଟଙ୍କିଆ ବଦଳରେ 10ଟା 100 ଟଙ୍କିଆ ଦେବାକୁ କହି ଚୁନା ମାରୁଥିଲେ 5 ଜଣିଆ ଗ୍ୟାଙ୍ଗ। ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ଖାଲି କାଗଜ ଦେଇ ଫେରାର ହୋଇଯାଉଥିଲେ। ଠକ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ୍ ପୋଲିସ। ଶ୍ରୀମନ୍ଦିର ଉପରେ କିଏ ଉଡ଼େଇଥିଲା ଡ୍ରୋନ୍, ସବୁ ଦିଗରୁ ତଦନ୍ତ ହେବ ବୋଲି କହିଲେ ପୁରୀ ଏସ୍ପି। ଘଟଣାକୁ ଗୁରୁତ୍ୱର ସହ ନେଇଛି ପ୍ରଶାସନ। 2 ଦିନ ପୂର୍ବରୁ ଡ୍ରୋନ୍ ଭିଡିଓ ପୋଷ୍ଟ କରିଥିଲେ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ରାଫା ସହାୟତା କେନ୍ଦ୍ର ନିକଟରେ ଟ୍ୟାଙ୍କରରୁ ବୋମା ବର୍ଷା କଲା ଆଇଡିଏଫ୍। ଏକାଠି ହୋଇଥିଲେ ଅନେକ ଲୋକ। 30ରୁ ଅଧିକ ମୃତ, ଶତାଧିକ ଆହତ। ଗଣହତ୍ୟା କହିଲା ପାଲେଷ୍ଟାଇନ। ଏବଂ ପୁରୀ ମହୋଦଧିରେ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କଲେ ଅଭିନେତା ବାବୁସାନ। ସାଙ୍ଗରେ ଥିଲେ ମା ଅପରାଜିତା, ସ୍ତ୍ରୀ ତୃପ୍ତି। ପୁରୀ ସ୍ୱର୍ଗଦ୍ୱାର ନିକଟର ସମୁଦ୍ରରେ ବେଳାଭୂମିରେ କଲେ କ୍ରିୟାକର୍ମ।